ପାଇଁ ଚାହିଁବି କି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ପଶନ୍ତୁ। କାହିଁକି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହୁଅନ୍ତୁ, ସେ ନିଶ୍ଚିତ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିକି ଆପଣଙ୍କୁ ନେବେ। ଆଉ ଯଦି ଟ୍ୟାଲେଣ୍ଟ ନାହିଁ, ତାହେଲେ ଯେଉଁ କରୁଛନ୍ତି ଆପଣମାନେ ଫେସ୍ କରିବା ପାଇଁ ଯଦି ପାଇବେ। ନମସ୍କାର, ମୁଁ ଅନିଶା ପଟେଲ। ବହୁତ ଦିନ ଅପେକ୍ଷା ପରେ, ବହୁତ କଷ୍ଟ ପରେ ଆଉ ବହୁତ ଯେଉଁ ସୁଟିଂ ଟାଇମ୍ରେ ଯେଉଁ ଆମେ ଯେଉଁ ମେହନତ କରିଛୁ, ତାପରେ ବହୁତ ଅପେକ୍ଷା ପରେ ଆମର ମୁଭି ରିଲିଜ୍ ହେବା ପାଇଁ ଯାଉଛି ଏଇ 26 ଜୁଲାଇକୁ। ବହୁତ ଖୁସି ଲାଗୁଛି କି ଏବେ ମାନେ ଏତେ ଦିନ ଅପେକ୍ଷା ପରେ ଆମେ ଯେଉଁ ହାର୍ଡ଼ୱାର୍କ କରିଥିଲୁ, ତାର ଆଉଟକମ୍ ଆମେ ଦେଖିବା ପାଇଁ ପାଇବୁ। ତ ବହୁତ ଏକ୍ସାଇଟମେଣ୍ଟ ରହିଛି।
ଆପଣଙ୍କର ପ୍ରଥମ ଫିଲ୍ମ କେମିତି କ'ଣ ଥିଲା? ସୁଟିଂ ସେଟ୍ରେ ଦୃଶ୍ୟ କେମିତି କ'ଣ ଥିଲା? ମଜାମସ୍ତି କେମିତି କ'ଣ ଥିଲା?
ହଁ, ଯେହେତୁ ପ୍ରଥମ ମୁଭି, ବହୁତ ବହୁତ, କ'ଣ କହିବି, ବହୁତ ଏକ୍ସାଇଟମେଣ୍ଟ ସହିତ ମୁଁ ଆସିଥିଲି ଏଇଠି। ଆଉ ଜାଣିନଥିଲି ଏତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ ସୁଟିଂରେ। ମାନେ ବାହାରୁ ଦେଖିବା ପାଇଁ ଆମକୁ ଯେତେ ଭଲ ଲାଗେ, ତାଠୁ ବେଶୀ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ ଏଇଠି। ତା ସହିତ ଆମକୁ ବହୁତ ବହୁତ ଆମେ ସୁଟିଂରେ ଯେତେ ହାର୍ଡ଼ୱାର୍କ କରିଛୁ, ତାପରେ ଆଫ୍ଟର ସେଟ୍ ଆମେ ବହୁତ ମସ୍ତି ବି କରିଥିଲୁ। ସବୁ ମାନେ ଯେତେ ଆମ କୋ ଆକ୍ଟର ଥିଲେ, ବବି ଭାଇ, ପିଣ୍ଟୁ ଭାଇ, କେ କେ ଭାଇ, ରାଜବୀର ସାର୍, ସମସ୍ତଙ୍କ ସହ ବହୁତ ଭଲ ଭାବରେ ଆମେ ମିଶିକି ମଜାମସ୍ତି କରିଥିଲୁ। ବହୁତ ଏଇଟା ବହୁତ ଦୁଃଖ ଲାଗେ ଯେତେବେଳେ ବି ଆମେ ସେଇ ସ୍ମୃତି ଯେତେବେଳେ ଆସେ କି ଆମେ କେତେ ତାଙ୍କଠୁ ମୋତେ କେତେ ଶିଖିବା ପାଇଁ ମିଳିଛି ଆଉ କେତେ ନୂଆ ନୂଆ ଜିନିଷ ମୁଁ ଜାଣିପାରିଥିଲି। ଏବେ ଯେତେବେଳେ ଏବେ ମୋତେ ଲାଗେନି ବି କି ସେ ଆମ ଗହଣରେ ନାହାନ୍ତି ବୋଲି। ଏବେ ବି ଯେତେବେଳେ ବି ଆମେ ପୋଷ୍ଟର ଦେଖୁ କି ମୁଭିର କିଛି ସିନ୍ ଦେଖୁ, ଏବେ ବି ଲାଗେ କି ସେ ଆମ ଭିତରେ ଅଛନ୍ତି ଏବେ ବି। ଆଉ ତାଙ୍କ ସ୍ମୃତି ତ ସବୁବେଳେ ରହିବ। ବହୁତ ନା, ସେଇଭଳିଆ କିଛି ଏଥିରେ ସିନ୍ ନଥିଲା। ଆମର ହୋଲ୍ ଟିମ୍ ବହୁତ ସପୋର୍ଟିଭ୍ ଥିଲେ ଆଉ ଏମିତି ମୋତେ କିଛି କେବେ ଫେସ୍ କରିବା ପାଇଁ ହିଁ ପଡ଼ିନି। ଦେଖନ୍ତୁ, ଏବେ ଯାଏଁ ତ କିଛି ହେଇନି ସେମିତି। ଆଉ ଯଦି ଫେସ୍ କରିବା ପାଇଁ ପଡ଼ିଲା ତ ମୋତେ ଲାଗୁନି ନିଜେ ଏଇଠି
ଫେସ୍ କରିବାକୁ ପଡ଼ିଲା, ଆପଣ ଲାଇନରେ ରହିବେ, ଛାଡ଼ିଦେବେ?
ଆଉ ଦେଖନ୍ତୁ, ଏଇଠି ନିଜେ ଠିକ୍ ରହିଲେ, ମାନେ ଲୋକ ଠିକ୍ ରହିଲେ ସମସ୍ତେ ଠିକ୍ ରୁହନ୍ତି। ହଁ।
କିନ୍ତୁ ତାହେଲେ ଏଭଳିଆ ଘଟୁଛି କ'ଣ ପାଇଁ? ଆପଣ ବି ଜାଣୁଛନ୍ତି, ଆପଣ ବି ଜାଣୁଛନ୍ତି, ବହୁତ ଏଭଳିଆ ବହୁତ ଘଟୁଛି, ବହୁତ ପିଲା ବି ଫେସ୍ କରିଛନ୍ତି ଏ ବାବଦରେ।
ମୁଁ ତ ସେଇ ସବୁ କିଛି ଜାଣିନି ଏବେ ଯାଏଁ। ଏବେ ମୁଁ କିଛି ସେମିତି ଶୁଣିବା ପାଇଁ ପାଇନି ବି। କରିବାର ନାହିଁ।
ଫିଲ୍ମ ଛାଡ଼ିଦେବେ? ପ୍ରଥମ ଜୁଲାଇ 26ରେ ପ୍ରଥମ ଫିଲ୍ମ ରିଲିଜ୍, ଦର୍ଶକମାନଙ୍କୁ କ'ଣ କହିବେ?
ହଁ, ଦର୍ଶକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମେ ବହୁତ କଷ୍ଟରେ ଏ ମୁଭି କରିଛୁ ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିବେ କି କେତେ ମୁଭିରେ କ'ଣ କ'ଣ ରହିଛି ସବୁ। ଆଉ ଏମିତିରେ ଜଜ୍ କରିଲେ ତ ହେବନି। ମୁଁ ପର୍ସନାଲି ବି ମୁଁ ଆଜ୍ ଅ ଅଡ଼ିଏନ୍ସ ମୁଁ କହିବା ପାଇଁ ଚାହିଁବି କି ମୁଭି ବହୁତ ଭଲ ହେଇଛି। ନୂଆ ଷ୍ଟୋରି ଆଉ ସବୁ ନୂଆ ଏଥିରେ ରହିଛି, କିଛି କପି କରାହେଇନି। ତ ଆପଣମାନେ ନୂଆ ଷ୍ଟୋରି ପାଇବେ ଦେଖିବା ପାଇଁ ଆଉ ଆଶା କରିବି ଆପଣମାନଙ୍କୁ ଭଲ ବି ଲାଗିବ।
ଯେଉଁ ଝିଅମାନେ ଫିଲ୍ମ ଲାଇନ୍ ଏଣ୍ଟ୍ରି କରିକି ଖରାପ ବାଟରେ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସାର୍ ଦେଖନ୍ତୁ, ସେଇଟା ତାଙ୍କ ପର୍ସନାଲ୍ ଚଏସ୍। ମାନେ ଯଦି ବି ଏସବୁ ହେଉଛି ତ ଆମେ କାହାକୁ ଦୋଷ ଦେଇପାରିବାନି। ଏଇଠି ଲୋକ ଖରାପ ହେଇପାରିବେ, କିନ୍ତୁ ଇଣ୍ଡଷ୍ଟ୍ରି ଆମର ଖରାପ ନୁହଁ। କୌଣସି ଇଣ୍ଡଷ୍ଟ୍ରି କେବେ ଖରାପ ହେଇନଥାଏ, ଲୋକ ଖରାପ ହେଇପାରନ୍ତି। ସେଇଟା ତାଙ୍କ ପର୍ସନାଲ୍ ରହିଥାଏ।
ଜାଣିପାରୁନାହାନ୍ତି, ପଶି ଯାଉଛନ୍ତି, ଏଭଳିଆ ଶିକାର ହେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି କି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ପଶନ୍ତୁ। କାହିଁକି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହୁଅନ୍ତୁ, ସେ ନିଶ୍ଚିତ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିକି ଆପଣଙ୍କୁ ନେବେ। ଆଉ ଯଦି ଟ୍ୟାଲେଣ୍ଟ ନାହିଁ, ତାହେଲେ ଯେଉଁ କରୁଛନ୍ତି ଆପଣମାନେ ଫେସ୍ କରିବା ପାଇଁ ଯଦି ପାଇବେ। ମୁଁ କହିବି ଖାଲି କି ଆପଣମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଏଠି ଆପଣ ବହୁତ ଭଲ ଭାବରେ କାମ କରିପାରିବେ।
ଟ୍ୟାଲେଣ୍ଟ ନଥିଲେ ଆଜିକାଲି ଯେଉଁ କମ୍ପ୍ରମାଇଜ୍ କରି କାମ କରିଦେଉଛନ୍ତି, ତାପରେ ହିରୋଇନ୍, ସେମିତି କିଛି?
ହଁ, ସେମିତି।